ଯେତେ ଖୋଳିଲେ ସେତେ ବାହାରୁଛି। ମାଲକାନଗିରି ଜଳସମ୍ପଦ ବିଭାଗର କୁବେର ବାବୁଙ୍କ ସମ୍ପତ୍ତିର ଖୋଳତାଡ଼। ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ବ୍ୟାଙ୍କ ଲକରରୁ ମିଳିଲା ନଗଦ 2 ଲକ୍ଷ ଟଙ୍କା। ଭୁବନେଶ୍ୱର କପିଳ ପ୍ରସାଦ ସ୍ଥିତ ଏସ୍ବିଆଇ ବ୍ରାଞ୍ଚରେ ଥିବା ତାଙ୍କ ଲକର ଯାଞ୍ଚ ବେଳେ 2 ଲକ୍ଷ ଟଙ୍କା ସହ ଜମି ଦଲିଲ ଓ କାଗଜପତ୍ର ମିଳିଛି। ଗତକାଲି ଶାନ୍ତନୁ ମହାପାତ୍ରଙ୍କ ଜୟପୁର ସ୍ଥିତ ଘରୁ ନଗଦ 2 କୋଟି ଟଙ୍କା ଜବତ ହୋଇଥିଲା। ଏହାକୁ ମିଶାଇ ଶାନ୍ତନୁ ମହାପାତ୍ର ଓ ତାଙ୍କ ସହଯୋଗୀଙ୍କ ଘରୁ ଭିଜିଲାନ୍ସ ରେଡ୍ରେ ମୋଟ 2,08,92,850 ଟଙ୍କା ଜବତ ହୋଇଛି। ଶାନ୍ତନୁଙ୍କୁ ଭିଜିଲାନ୍ସ ଅଧିକାରୀ ଭୁବନେଶ୍ୱର ଆଣି ଖୋଳତାଡ଼ କରିଛନ୍ତି।
ଆମର ପିଡି ୱାଟର ସେଡ୍ ମାଲକାନଗିରି ଶ୍ରୀ ଶାନ୍ତନୁ କୁମାର ମହାପାତ୍ରଙ୍କ ରେଡ୍ କଣ୍ଟିନ୍ୟୁ ଅଛି। ଆଜି ଆମେ ଏସ୍ବିଆଇ କପିଳ ପ୍ରସାଦ ଭୁବନେଶ୍ୱର ବ୍ରାଞ୍ଚକୁ ଆସିଥିଲୁ ଇନଭେଣ୍ଟ୍ରି କରିବା ପାଇଁ। ତାଙ୍କ ଲକର ଥିଲା, ସେଠି ଆମେ 2 ଲକ୍ଷ ହାର୍ଡ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଟୋଟାଲ ଟିଲ୍ ଡେଟ୍ ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ର ଠାରୁ ଜବତ। ଏବେ ବି କଣ୍ଟିନ୍ୟୁ ସର୍ଚ୍ଚ ଚାଲିଛି, ସର୍ଚେସ୍ ଚାଲିଛି, ସର୍ଚେସ୍ ଆଗକୁ ବି ହେବ ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ବର୍ତ୍ତମାନ।
କେମିତି ହରିଲୁଟ୍ କରୁଥିଲେ କୋଟିପତି ବାବୁ, ଖୋଲୁଛି ଲାଞ୍ଚୁଆ ଜଳଛାୟା ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଓ ତାଙ୍କ ସହଯୋଗୀଙ୍କ କଳା କାରନାମାର ଗୁମର। କୁହାଯାଉଛି, ମିଛରେ ବିଭିନ୍ନ ପ୍ରକଳ୍ପ କାମ ସରିଥିବା ଦର୍ଶାଇ ସେମାନେ କୋଟି କୋଟି ସରକାରୀ ଟଙ୍କା ହରିଲୁଟ୍ କରିଛନ୍ତି। ପ୍ରକଳ୍ପ କାମ ବାବଦରେ ପ୍ରଥମେ ଶ୍ରମିକଙ୍କ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର କରୁଥିଲେ, ପରେ ଶ୍ରମିକଙ୍କ ଆକାଉଣ୍ଟରୁ ଅର୍ଥ ଉଠାଇ ହରିଲୁଟ୍ କରୁଥିଲେ। ଖୋଳତାଡ଼ ବେଳେ ଜଳସମ୍ପଦ ବିଭାଗର ଡିଇଓ ବିଶ୍ୱଜିତ ମଣ୍ଡଳ ଓ ଠିକା କର୍ମଚାରୀ ଅମିୟକାନ୍ତ ସାହୁଙ୍କ କାର୍ଯ୍ୟାଳୟରୁ ବହୁ ସଂଖ୍ୟାରେ ଶ୍ରମିକଙ୍କ ପାସବୁକ୍ ମିଳିଛି। ଟଙ୍କା ହଡପ ପାଇଁ ଏମାନେ ଶ୍ରମିକଙ୍କ ବ୍ୟାଙ୍କ ଖାତା ଅପରେଟ୍ କରୁଥିବା ଜଣାପଡ଼ିଛି। ଏନେଇ ଏକ ପୃଥକ ତଦନ୍ତ ଚାଲିଛି। ଗତ 2 ବର୍ଷ ମଧ୍ୟରେ ବିଭାଗ ପକ୍ଷରୁ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟ ସରିଥିବା ଦର୍ଶାଯାଇଥିଲା, ସେଗୁଡ଼ିକର ଫାଇଲକୁ ଯାଞ୍ଚ କରାଯାଉଛି। ସେହିପରି ତଦନ୍ତରୁ ଜଣାପଡ଼ିଛି, ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଜନସେବା କେନ୍ଦ୍ର ପରିଚାଳକ ଅଲେଖ ଚନ୍ଦ୍ର ପ୍ରଧାନ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁଙ୍କ ପାଇଁ ଠିକାଦାରଙ୍କ ନିକଟରୁ ଲାଞ୍ଚ ଟଙ୍କା ଆଣୁଥିଲେ। ସେ ଅନଲାଇନ୍ ଓ ଅନ୍ୟାନ୍ୟ ମାଧ୍ୟମରେ ଲାଞ୍ଚ ଟଙ୍କା ଆଦାୟ କରିବା ପରେ ତାକୁ ଶାନ୍ତନୁ ମହାପାତ୍ରଙ୍କୁ ହସ୍ତାନ୍ତର କରୁଥିଲେ। 2019ରୁ 2024 ମଧ୍ୟରେ ଶାନ୍ତନୁଙ୍କୁ ସେ 1 କୋଟି ଟଙ୍କା ହସ୍ତାନ୍ତର କରିଥିବା ପ୍ରମାଣ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଶାନ୍ତନୁ ମହାପାତ୍ର। ତାଙ୍କର ମାଲକାନଗିରି ଅଫିସ, ଘର ସମେତ କଟକ, ଭୁବନେଶ୍ୱର, ଜୟପୁର ଆଦି 8ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ସେହିପରି ବିଭାଗର ଅନ୍ୟ 3 କର୍ମଚାରୀଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଶାନ୍ତନୁଙ୍କ ଜୟପୁର ସହରରେ 6000 ବର୍ଗଫୁଟ ଜମିରେ ରହିଛି 3 ମହଲା କୋଠା। ରେଡ୍ ବେଳେ ମିଳିଛି 300 ଗ୍ରାମ ସୁନା ଗହଣା। ସେହିପରି ତାଙ୍କର ଭୁବନେଶ୍ୱର ଓ ଜୟପୁରରେ 4 ଦାମୀ ପ୍ଲଟ୍ ଠାବ ହୋଇଛି। ଗୋଟିଏ ହୁଣ୍ଡାଏ କାର୍ ଓ 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ବ୍ୟାଙ୍କ ଓ ବୀମା ଜମା ନେଇ ଚାଲିଛି ଖୋଳତାଡ଼। Bureau report, Kalinga TV.